ବିଜୁ ଜନତା ଦଳର ସଭାପତି ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଅକ୍ଟୋବର 2 ତାରିଖରୁ ନଭେମ୍ବର 2 ତାରିଖ ଯାଏ ସାରା ଓଡ଼ିଶାରେ ଜନସମ୍ପର୍କ ପଦଯାତ୍ରା ଜାରି ରହିଛି। ଆଜି ସକାଳ 11ଟା ସମୟରେ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତିଙ୍କ ନେତୃତ୍ୱରେ ଉଦୀୟମାନ ଯୁବ ବିଜେଡି ସଂଗଠକ ସୁଶାନ୍ତ କୁମାର ବାରିକ ଓ ଜିଲ୍ଲା ବିଜେଡି ସମ୍ପାଦକ ବାବୁଲା ସାହୁଙ୍କ ପ୍ରଚେଷ୍ଟାରେ ଏକ ବିରାଟ ରାଲି ଯୋଡ଼ା ପୌରପାଳିକା ଅନ୍ତର୍ଗତ ଲକ୍ଷ୍ମୀ ମନ୍ଦିରରୁ ବାହାରି ସହରରେ ଥିବା ଧରଣୀଧର ଛକ ଓ ଗାନ୍ଧୀ ଛକ ଦେଇ ଯୋଡ଼ା ବସ୍ଷ୍ଟାଣ୍ଡରେ ପହଞ୍ଚି ଗୋପବନ୍ଧୁ ମୂର୍ତ୍ତିକୁ ଫୁଲମାଳ ଦେଇଥିବା ଦେଖିବାକୁ ମିଳିଛି।
ଓଡ଼ିଶାର ତୁମେ ହିଁ ନିର୍ମାତା, ତୁମ ପରିବାର ଏ ମାଟି ଜନତା।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଏହି ପଦଯାତ୍ରାରେ ଯୋଡ଼ା ପୌରାଧ୍ୟକ୍ଷ ଜଗଦୀଶ ପ୍ରସାଦ ସାହୁ, ଉପାଧ୍ୟକ୍ଷ ସନ୍ଧ୍ୟା ପାତ୍ର, 4 ନମ୍ବର ୱାର୍ଡର କାଉନସିଲର ଆବୁଲା ହାସନ, ଯୁବ ବିଜେଡି ସମ୍ପାଦକ ଯୁଧିଷ୍ଠିର ପଲ୍ଲେଇ ଓ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗଦାନ କରିଥିଲେ।
ଇଣ୍ଡିଆରେ ତୁମେ ସିଏମ୍ ନମ୍ବର ୱାନ୍, ସର୍ବେକ୍ଷରେ ଲେଖା ହବ ତୁମ ଅବଦାନ।
ଯୋଡ଼ାରୁ ସମୀର ଦାସଙ୍କ ରିପୋର୍ଟ, କାମୟାବ ଟିଭି।